ବହୁଦିନ ପୂର୍ବେ ଗୋଟିଏ ନିଷ୍ଠୁର ସିଂହ ଜଙ୍ଗଲର ରାଜା ଥିଲା। ସେ ନିଜ ଖାଦ୍ୟ ପାଇଁ ଅନେକ ଜୀବଜନ୍ତୁଙ୍କୁ ମାରି ଖାଇଦେଇଥିଲା। ଜଙ୍ଗଲର ସମସ୍ତ ଜୀବଜନ୍ତୁ ଖୁବ୍ ଭୟରେ ରହୁଥିଲେ। ଦିନେ ସବୁ ଜୀବଜନ୍ତୁ ବସି ଗୋଟେ ମିଟିଂ କରିଲେ। ସେଇ ମିଟିଂରେ ବଣ ମଣିଷ ସମସ୍ତଙ୍କୁ କହିଲା,
ଦେଖ ବନ୍ଧୁମାନେ, ଆଜି ଯଦି ଆମେ ଏଇଠି ସମସ୍ତେ ଏକାଠି ହେଇଛେ, ତାର ଗୋଟିଏ କାରଣ। ଆମକୁ ମିଳିମିଶି କିଛି କରିବାକୁ ପଡ଼ିବ। ଏମିତି ହାତ ଉପରେ ହାତ ରଖି ବସିଲେ କିଛି ହବ ନାହିଁ। ଦିନେ ଏ ଜଙ୍ଗଲ ହିଁ ସଫା ହେଇଯିବ। ଆମକୁ ସିଂହ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ କହିବା, ତମେ ଏମିତି ଆଉ ଏମିତି ଶିକାର କରନି। ଏମିତି ଯଦି ତମେ ଶିକାର କରିବ, 2-3 ଦିନରେ ଜଙ୍ଗଲ ହିଁ ସଫା ହେଇଯିବ। ତମେ ଶିକାର କରିବାକୁ ଆସ ନାହିଁ, ଆମେ ଜଣେ ଜଣେ ତମ ପାଖକୁ ଆସିବୁ, ତମେ ଖାଇବ। ନା କଣ କହୁଛ ବନ୍ଧୁମାନେ? କଣ କରିବା? ତମ ମାନଙ୍କର ବି ମତ ଦିଅ।
କଣ ଆଉ କହିବୁ, ଆମ ପାଖରେ ତ ଆଉ କିଛି ଉପାୟ ନାହିଁ। ତମେ ଯାହା କହୁଛ ସେଇଆ ହିଁ କରିବୁ। ଆମେ ସମସ୍ତେ ମିଶିକି ମହାରାଜଙ୍କ ପାଖକୁ ଯିବୁ ଆଉ ତାଙ୍କୁ ଏଇ ପ୍ରସ୍ତାବ ଦେବୁ। ଦେଖିବା ସେ କଣ କହୁଛନ୍ତି। ନା କଣ କହୁଛ ସାଙ୍ଗମାନେ?
କଣ ଆଉ କହିବୁ ହରିଣ ଭାଇ, ସମସ୍ତିଙ୍କ ପରିସ୍ଥିତି ସମାନ। ଆମ ପାଖରେ ତ ଆଉ କିଛି ଉପାୟ ହିଁ ନାହିଁ। ଚାଲ ସମସ୍ତେ ମିଶିକି ଯିବା ମହାରାଜଙ୍କ ପାଖକୁ। କଣ କହୁଛନ୍ତି? ଏମିତିରେ ବି ମରିବା, ସେମିତିରେ ବି ମରିବା, ଯାହା ଉପରବାଲା କରିବେ ଆଉ।
ଏମିତି କଥାବାର୍ତ୍ତା ହେଇ ସମସ୍ତେ ମିଶି ସିଂହ ପାଖକୁ ଗଲେ। ମନରେ ବହୁତ ସାରା ଡର ବି ଥାଏ, କାଳେ ସିଂହ ରାଜା ତାଙ୍କୁ ସେଇଠି ମାରି ଖାଇଦେବେ କି ତାଙ୍କ ମଞ୍ଜୁରୀ ଶୁଣିବେ ନାହିଁ। ସମସ୍ତେ ଯାଇ ସିଂହ ପାଖରେ ପହଞ୍ଚିଗଲେ। ସିଂହ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖି କହିଲା,
ଆରେ, ତୁମେମାନେ କଣ ଆଜି ସମସ୍ତେ ଏଠି? ଆଜି କଣ ତୁମେ ମୋ ପାଖରେ ଭୋଗ ଲାଗିବ ନା କଣ?
ମହାରାଜ, ଆପଣ ହେଉଛନ୍ତି ଆମର ରାଜା ଆଉ ଆମେମାନେ ଆପଣଙ୍କର ସେବକ। ଆମର ଗୋଟିଏ ଛୋଟିଆ ଅନୁରୋଧ। ଆପଣ ଧୀରେ ଧୀରେ ବୁଢ଼ା ଆଉ ଦୁର୍ବଳ ହେଇଯାଉଛନ୍ତି। ତେଣୁ ଆପଣ ଏତେ କଷ୍ଟ କରି ଶିକାର କରିବା ପରିବର୍ତ୍ତେ ଘରେ ଆରାମରେ ରୁହନ୍ତୁ। ଆଉ ଆମେ ଆପଣଙ୍କୁ କଥା ଦେଉଛୁ ଯେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ କେହି ନା କେହି ଜୀବଜନ୍ତୁ ଆସି ପହଞ୍ଚିଯିବେ, ଯାହାକୁ ଆପଣ ଆରାମରେ ଖାଇବେ ଆଉ ଘରେ ଶାନ୍ତିରେ ବି ରହିବେ।
ମାଙ୍କଡ଼ର ପ୍ରସ୍ତାବ ଶୁଣି ସିଂହକୁ ବହୁତ ଭଲ ଲାଗିଲା। ସିଂହ କହିଲା,
ଠିକ ଅଛି, ଯଦି ତୁମେମାନେ ନିଜେ ଆସି ମୋ ପାଖରେ ପହଞ୍ଚିବ, ତାହେଲେ ମୁଁ ମୋ ଗୁମ୍ଫା ଛାଡ଼ି କୁଆଡ଼େ ଯିବିନି। କିନ୍ତୁ ଯୋଉଦିନ ତୁମେମାନେ କେହି ନ ଆସିବ ମୋ ପାଖକୁ, ମୋର ଯେତେ ଯାହା ଇଚ୍ଛା, ମୋ ମନ ଭରି ମୁଁ ସମସ୍ତଙ୍କୁ ମାରି ଖାଇବି।
ଠିକ ଅଛି ମହାରାଜ, ଆପଣ ଯାହା କହିଲେ ଆମେ ସମସ୍ତେ ଆପଣଙ୍କ କଥାରେ ସହମତ ଅଛୁ। ସମସ୍ତେ ନିଜର ସହମତି ଜଣେଇ ନିଜ ନିଜର ବାସସ୍ଥାନକୁ ଫେରିଗଲେ। ତା ପରଦିନ ସୂର୍ଯ୍ୟ ଉଦୟ ବେଳକୁ ଜଙ୍ଗଲରେ ଦୁଃଖର ଛାୟା ଖେଳି ଯାଇଥାଏ। ସବୁ ପଶୁପକ୍ଷୀ ମନ ଦୁଃଖରେ ଥାଆନ୍ତି। କିଏ ଯିବ ସିଂହରାଜାଙ୍କ ପାଖକୁ? ସେହି ଜଙ୍ଗଲରେ ଗୋଟିଏ ହରିଣ ତାର ପରିବାର ସହିତ ରହୁଥାଏ। ଆଜି ତାର ସିଂହରାଜାଙ୍କ ପାଖକୁ ଯିବାର ସମୟ। ସେ ବହୁତ ଦୁଃଖ ଥାଏ। ତା ସ୍ୱାମୀକୁ ସେ ମନ ଦୁଃଖ କରି କହୁଥାଏ, ଦେଖ, ଆଜି ମୋର ସମୟ ଆସିଯାଇଛି। ଯାହାହେଲେ ବି ମୋତେ ଯିବାକୁ ପଡ଼ିବ। ଇଚ୍ଛା ତ ନାହିଁ ତମକୁ ଛାଡ଼ିକି ଯିବାକୁ। କ'ଣ କରିବି, ତମମାନଙ୍କ ପାଇଁ ହିଁ ମୋତେ ଯିବାକୁ ପଡ଼ିବ। ନହେଲେ ସେ ଦୁଷ୍ଟ ସିଂହ ସମସ୍ତଙ୍କୁ ମାରିଦେବ। ତମେ କୁନିର ଧ୍ୟାନ ରଖିବ। ହରିଣଟି ତା ସ୍ୱାମୀକୁ ଏହା କହି ସିଂହ ପାଖକୁ ଚାଲିଗଲା। ହରିଣଟି ସିଂହ ପାଖରେ ଯାଇ ପହଞ୍ଚିଗଲା।
ଆଉ କହିଲା, ମହାରାଜ, ମୁଁ ଆସିଗଲି। ଆପଣ ଏବେ ଭୋଜନ କରିପାରନ୍ତି ମୋତେ।
ଠିକ ଅଛି, ତୁମେମାନେ ତୁମର କଥା ରଖିଲ।
ଏମିତି କହି ସିଂହଟି ହରିଣକୁ ମାରି ସେଇଠି ଖାଇଦେଲା। ସେହିଦିନଠାରୁ ପ୍ରତ୍ୟେକ ଦିନ କେହି ନା କେହି ଜୀବଜନ୍ତୁ ଆସି ସିଂହ ଗୁମ୍ଫା ପାଖରେ ପହଞ୍ଚନ୍ତି ଏବଂ ସିଂହ ତାଙ୍କୁ ମାରି ଖାଇଦିଏ। ସେହି ଜଙ୍ଗଲରେ ଗୋଟେ ଛୋଟିଆ ଠେକୁଆଟି ତା ପରିବାର ସହିତ ରହୁଥିଲା। ଆଜି ତାର ପାଳି ପଡ଼ିଲା ସିଂହ ପାଖକୁ ଯିବାକୁ। ସେଇ ଠେକୁଆଟି ବହୁତ ଚତୁର ଥିଲା। ତାକୁ ଏହା ଜମା ବି ଭଲ ଲାଗୁନଥିଲା ଯେ ସିଂହ ଏଇଭଳି ଭାବରେ ପ୍ରତ୍ୟେକ ଦିନ ସବୁ ଜୀବଜନ୍ତୁଙ୍କୁ ମାରି ଖାଉଛି। ତେଣୁ ସେ ଗୁମ୍ଫାକୁ ଯିବା ପୂର୍ବରୁ ଏକ ଉପାୟ ପାଞ୍ଚିଲା। ଭାଗ୍ୟବାନ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଜଲ୍ଦି ହିଁ ଫେରି ଆସିବି ସେ ଦୁଷ୍ଟ ସିଂହର ବିନାଶ କରି, ଆଉ ଆମ ଏ ସୁନ୍ଦର ଜଙ୍ଗଲକୁ ସେ ସିଂହଠାରୁ ବି ରକ୍ଷା କରିବି। ଠେକୁଆଟି ଧୀରେ ଧୀରେ ଚାଲି ଚାଲି ଯାଇ ବହୁତ ଡେରିରେ ସିଂହ ପାଖରେ ଯାଇ ପହଞ୍ଚିଲା। ସିଂହଟି ପୂର୍ବରୁ ରାଗି କରି ଥିଲା। ସେ ଯେତେବେଳେ ଦେଖିଲା ଏତେ ଛୋଟ ଠେକୁଆଟେ ତା ଭୋଜନ ପାଇଁ ଆସିଛି, ସେତେବେଳେ ସେ ଆହୁରି ରାଗିଗଲା ଏବଂ ଗର୍ଜି ଉଠିକରି କହିଲା,
ତତେ କିଏ ପଠେଇଲା? ତୁ ତ ମୋ ଖାଇବା ପାଇଁ ବହୁତ କମ ଏବଂ ଏତେ ଡେରିରେ ବି ଆସିଛୁ। ତମ ମାନଙ୍କର ବୋଧେ ବହୁତ ସାହସ ହେଇଗଲାଣି।
ଠେକୁଆଟି ସିଂହକୁ ପ୍ରଣାମ କରି କହିଲା, ମହାରାଜ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୋ ସହିତ ଆଉ 5ଟି ଠେକୁଆକୁ ପଠାଯାଇଥିଲା ତୁମ ପାଖକୁ। ରାସ୍ତାରେ ଆଉ ଏକ ସିଂହ ଦେଖାହେଲା। ସେମାନଙ୍କୁ ସେ ମାରି ଖାଇଗଲା ଏବଂ ସେ କହୁଛି ଯେ ସେ ଜଙ୍ଗଲର ରାଜା ହେବ ଆଉ ତୁମକୁ ସେ ମାରିଦେବ। ମୁଁ ଏକୁଟିଆ କୌଣସି ପ୍ରକାରେ ତା କବଳରୁ ବଞ୍ଚି ଆପଣଙ୍କ ପାଖରେ ଆସି ପହଞ୍ଚିଛି। ହଁ ମହାରାଜ, ଆପଣ ଖରାପ ଭାବିବେନି। ଛୋଟ ମୁହଁରେ ବଡ଼ କଥା। ସିଏ ଆପଣଙ୍କଠୁ ବି ବଡ଼ ଶକ୍ତିଶାଳୀ। ଠେକୁଆଟିର କଥା ଶୁଣି ସିଂହ ଆହୁରି ରାଗିଗଲା ଏବଂ କହିଲା,
କଣ କହିଲୁ? ଆଉ ଗୋଟେ ସିଂହ? କେଉଁଠି ଅଛି ସେ?
ଚତୁର ଠେକୁଆଟି ସିଂହକୁ କହିଲା, ମହାରାଜ, ଆପଣ ମୋ ପଛେ ପଛେ ଆସନ୍ତୁ। ମୁଁ ଆପଣଙ୍କୁ ସେଇ ଦୁଷ୍ଟ ସିଂହ ପାଖକୁ ନେଇଯିବି। ଆପଣ ତାକୁ ମାରିଦେବେ। ଚତୁର ଠେକୁଆଟି ଜଙ୍ଗଲରେ ଥିବା ଏକ କୂଅ ନିକଟକୁ ସିଂହକୁ ନେଇଗଲା ଏବଂ କହିଲା, ମହାରାଜ, ସିଂହଟି ଏଠାରେ ହିଁ ରହୁଛି। ଆପଣଙ୍କୁ ଦେଖି ସେ କୂଅ ଭିତରେ ଲୁଚି ଯାଇଛି। ଠେକୁଆଟି ସିଂହକୁ କୂଅ ଆଡ଼କୁ ଇସାରା କରି କହିଲା। ଯେତେବେଳେ ସିଂହଟି ତଳକୁ ଦେଖିଲା, ସେତେବେଳେ ପାଣି ଭିତରେ ନିଜର ପ୍ରତିଛବି ଦେଖିବାକୁ ପାଇଲା। ସେ ଭାବିଲା, ସତରେ ଏ ହେଉଛି ଆଉ ଗୋଟିଏ ସିଂହ। ସେ ରାଗିକରି ଗର୍ଜନ କରିଲା। କୂଅରୁ ମଧ୍ୟ ପ୍ରତିଧ୍ୱନି ଶୁଭିଲା, ସତେ ଯେପରି ଆଉ ଏକ ସିଂହ ଗର୍ଜନ କରୁଛି। ସିଂହଟି ସେଇ ଶତ୍ରୁ ସିଂହକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। ଏହାପରେ ସେ ସେଇ କୂଅ ଭିତରେ ବୁଡ଼ିଯାଇ ନିଜର ପ୍ରାଣ ହରାଇଲା। ଚତୁର ଠେକୁଆଟି ଖୁସି ହେଇ ତା ଘରକୁ ଫେରିଲା। ନିଜର ସାହସ ଏବଂ ଚତୁରତା ବଳରେ ସମସ୍ତ ଜୀବଜନ୍ତୁଙ୍କ ଜୀବନ ବଞ୍ଚାଇ ପାରିଲା। ପିଲାମାନେ, ଏହି ଗଳ୍ପରେ ଠେକୁଆଟି ନିଜର ଚତୁରତା ଯୋଗୁଁ ନିଜର ପ୍ରାଣ ବଞ୍ଚେଇବା ସହିତ ସେ ଦୁଷ୍ଟ ସିଂହ କବଳରୁ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ପ୍ରାଣ ରକ୍ଷା କରିଲା। ଆମେ ଏହି ଗଳ୍ପରୁ ଶିଖିଲେ, ବଳଠାରୁ ବୁଦ୍ଧି ଶ୍ରେଷ୍ଠ ଅଟେ।